ନାଁ କଣ? କୋଇଲି। ଆଉ ବାପା ମା କଣ? ବାପା ନାଁ କଣ? ମାମା କଣ? ବାପାର ମା ନାଁ କଣ?
ବୋପାର ନାଁ, ବୋପାର ମାର, ମୋ ଶାଶୁ ଶ୍ୱଶୁରର ନାଁ କହିବି?
ନାଇଁ ନାଇଁ, ତୋ ବାପା ନା ତୋ ମା?
ମୋ ବୋପା ନା?
ହଁ।
ମୋ ବୋପା ନା ରହିବାରିଆ।
ହଁ, ଆଉ ମା ନା?
ପାଟ।
ପାଟ। ତମେ କେତେ ଭାଇ କେତେ ଭଉଣୀ ହେଇଛ?
ଆମେ 6, 4 ଭାଇ 2 ଭଉଣୀ।
ଭାଇଆ ନାଁ କଣ?
ବଡ ଭାଇ ଧନା।
ହଁ।
ତା ତଳେ ମୁଁ କୋଇଲି।
ହଁ।
ତା ତଳେ ବୀର।
ହଁ।
ତା ତଳେ ସେବତୀ। ତା ତଳେ ବିନା। ତା ତଳେ ଦଦି।
କୋଉ
ଆମେ 6ଟା ଭାଇ ଭଉଣୀ ହୁଣ୍ଡ ତ।
ହୁଣ୍ଡ ତ। ପିଲାଦିନେ କେମିତି ଥିଲ ସେଠି?
ପିଲାଦିନେ ହେଲେ କଷ୍ଟ ଆମେ ପଡିଛୁ।
କଷ୍ଟ ପଡିଛ। କଣ କାମ କରୁଥିଲ?
ବାପା ହାରେ ହେଲେ ବହୁତ କଷ୍ଟ।
କଣ
ବାପା ହାରେ ଯେମିତି କଷ୍ଟ, ଭଇଟା ହାରେ ସେମିତି କଷ୍ଟ ଭୋଗିଥିଲୁ।
ମାନେ କଣ କାମ କରୁଥିଲ?
କଣ କହିଲେ ଏମିତି ଆକା ଧାନ ରୋଇ, ମାଣ୍ଡିଆ ରୋଇ, ବିଲ ବାଡ, ଆଖୁ କାକୁଡି ଏମିତି ଆକା କରିବା।
ବିଲ ବାଡି ତ ନିଜର ଜମି ଥିଲା ନା ଅନ୍ୟ ଜମି ଯାଇ ଚାଷ କରୁଥିଲ?
ନିଜର ଆଉ ନଥିଲା, ଅନ୍ୟ ଲୋକର କରୁଥିଲୁ।
ହୁଁ ହୁଁ।
ଏବେ ଭାଇମାନେ ନିଜର କଲେ।
ତମ ଗାଁରେ କଣ ସେମିତି ଘଟଣା ଘଟିଥିଲା ଯୋଉଟା କି ତମ ମନେ ପଡୁଥିବ ସବୁବେଳେ?
ଆଉ ମନେ ପଡୁଥିବ।
ପିଲାଦିନେ?
ଆଉ ଆମ ଗାଁରେ ଘଟଣା ଆଉ କିଣ, ଏଇ କଷ୍ଟ ବାଷ୍ଟ ଯାଉଥିଲୁ ଆଉ।
ନାଇଁ, ତମ ଗାଁ ସେ କେତେ ବର୍ଷ? ହଁ?
ଦୁଃଖ କଷ୍ଟ କରୁଥିଲୁ ଆଉ।
କେତେ ବର୍ଷରେ ବାହା ହେଲ?
ମୁଁ 7 ବର୍ଷ ହେଇଥିଲା।
ହୁଁ। ବାହା ହେଇକିରି ଆସିଲା ପରେ ଏଇଠି କଣ ତମେ ଅନୁଭବ କଲ, ମାନେ କଣ ଲାଗିଲା ତମକୁ ଏଇଠି ଆସିଲା ପରେ? ଆଡଜଷ୍ଟ ହେଇପାରିଲ କି ସମସ୍ତଙ୍କ ସାଥିରେ?
ଏଇଠି ହେଲେ ସେମିତି କଷ୍ଟ ଏକା ଭୋଗିଛି।
କଷ୍ଟ ଭୋଗିଲ?
କିଆଣ ଥିଲା କି ଶାଶୁଘର?
ହୁଁ।
କିଛି ନଥିଲା, ବିଲ ବାଡି।
ହଁ ହଁ। ଶ୍ୱଶୁର ଥିଲେ? ଶ୍ୱଶୁର ଥିଲେ?
ନାଇଁ।
ଆଉ?
ମୁଁ ଆଇଲା ବେଳକୁ ଶ୍ୱଶୁର ମରିଗଲେ।
ହୁଁ ହୁଁ। ଶାଶୁ?
ଖାଲି ଆଗେ ମା ପୁଅ ଥିଲେ।
ମା ପୁଅ ଥିଲେ।
କଷ୍ଟ କରି ବଞ୍ଚିକିରି।
ତମେ ଆସିଲେ କଣ କଲ ଏଠି ଆସିକି? ତମେ ଆସୁ ଆସୁ କେତେ ଦିନ ଥରେ ତମେ ବାହାରକୁ କାମ ଗଲ?
ଚୁଡ଼ା ବନ୍ଧ ଧରି ଆଇଲି ତେଇଁ ଦିନ ଗଲି, ଆଉ କେତେ ଦିନ ଯିବି?
ହଁ ହଁ।
ଆଉ ଧରି ଯାଇଛି ତା ଆଉ ନ ଯାଇଛି?
ହୁଁ। ହଁ ହଁ।
ଆଉ ଚୁଡ଼ା ଧରି ଆଇକିରି ଯାଇଛି ମୁଁ ଆଉ ରହିବାକୁ ଆଉ ଧାନ ଆଉ ଆଷାଢ ମାସରେ ଆଉ ହଁ।
ଧାନ ରୋଇବା ଗଲ? ହଁ ହଁ।
ଯାଇଛି ତ ଆଉ କେତେ କଷ୍ଟ ଭୋଗିଛି।
ଧାନ ରୋଇବା ହୁଁ।
ଆଉ ବେକୁଟା ଉଠେଇଲେ କି ନ ଉଠେଇଲେ ନାଇଁ ଯେ କଷ୍ଟ ଭୋଗିଛି ନା।
ସେ ତମ ଭଲ ପାଉଥିଲେ ନା?
ହଁ।
ଭଲ
ଝିଅ ଭଳିଆ ମୋ ଶାଶୁ ମତେ ପାଳିକି ରଖିଥିଲେ।
ପାଳି ରଖିଥିଲେ।
ହଁ।
ଆଉ ତମେ ଆସିଲା ପରେ ଆଙ୍କ ଘରର କଣ ସେମିତି ଉନ୍ନତି ହେଲା କି?
ହଁ।
ଉନ୍ନତି ହେଲା। କଣ ଉନ୍ନତି ହେଲା?
ପାନ ଖଣ୍ଡେ ପକେଇଲୁ ଆଗକିରି।
ହୁଁ।
ମୁଁ ଆସିବା ଯୋଡ଼େ ବର୍ଷ ବର୍ଷେ କାନ୍ତକୁ ପାନ ଖଣ୍ଡେ ପକେଇଲୁ।
ହୁଁ। ହୁଁ।
ପାନ ଖଣ୍ଡେ ପକେଇଲେ ଏ ବର୍ଷ 10 ନଉତି ପକେଇଲେ, ଆର ବର୍ଷକୁ ଭଣେ ପକେଇଲୁ।
ହୁଁ।
ଏମିତି ହଉ ହଉ 2-3 ଭଣ ପକେଇଲୁ।
ହୁଁ।
ସେ ପାନରେ ଆମେ ଟିକେ ଉଠିଲୁ।
ହଁ ହଁ। ଏବେ ପରିସ୍ଥିତି
ସେ ପଡି ପସଣା କରିକିରି କଷ୍ଟ ପଡିକିରି ପାକଡି ବଣକୁ ଯାଇକିରି ଡାଳ ଆଣିକିରି ପାକଡି ବଣରୁ ମାସେ ଡାଳ ହୋଇଛି।
ହୁଁ। ତମେ ଯେତେବେଳେ ନୂଆରେ ବାହା ହେଲା ପରେ ଆସିଲ, ତାପରେ ବିଲୁ ଗଲେ, ଲୋକମାନେ ତମକୁ କଣ କହିଲେ କି?
ଆଉ କଣ କହିବେ, ନଥିବା ହାତ ଝିଅ ନଥିବା ହାତ ବୋହୂ, ଆଉ କଣ କହିବେ?
ସେମିତି କିଏ କିଛି କହିନାହାନ୍ତି ଲୋକମାନେ?
ନାଇଁ, କିଛି କିଏ କହିବେ।
ସେଇଠୁ କଣ ଆଣିଥିଲେ କି ଜିନିଷ ପତ୍ର ତମ ଶାଶୁ ଘରୁ? ତମ ମା ଘରୁ କଣ ଜିନିଷ ଆଣିଥିଲେ? ହଁ।
କିଛି ନି, କଂସା ଖଣ୍ଡେ ତାଟିଆ ଖଣ୍ଡେ।
ହଁ ହଁ।
ମତେ କିଛି ଦେଇ ନଥିଲେ, ନଥିବା ହାର ଗରିବ ଘର ତ ଆଉ କିଏ ଦେବେ? କି 4 ଖଣ୍ଡ ଦେଇଥିଲେ?
ହୁଁ ହୁଁ।
ଦେଇନଥିଲେ। ଖାଇବା ବେରେ 4 ଖଣ୍ଡ ଦିଆ ହେଇଥିଲା।
ଆଉ ତମେ ଆସିଲା ପରେ ତମ ପିଲାମାନଙ୍କୁ କି ସ୍ନେହ ଦେଲ କି?
ଆମ ପିଲାମାନଙ୍କୁ ଆମେ ଯେତେବେଳେ ଆମର ଚଳବଚଳ ହେଲା 2-3 ବର୍ଷ 10 ବର୍ଷ ହେଲୁ ଗୁରୁ, ଆମ ପିଲାମାନଙ୍କୁ ଆମେ ପଢା ପଢି କଲୁ।
ପଢାପଢି କଲ?
ପଢିଲେ ହଁ ଭବିଷ୍ୟତ ଆସିବ ଆମ ପିଲାମାନଙ୍କୁ।
ତମେ ତ ପଢିନଥିଲ। ତମେ ତ ପଢିନଥିଲ ନା?
ନାଇଁ, ଆମେ କିଏ ସବୁ ମୂର୍ଖ ଆମେ।
ତମେ ପଢିନଥିଲ, ପିଲାମାନଙ୍କୁ କେମିତି ପଢେଇ ବୋଲି ଭାବିଲ?
ଆଚ୍ଛା, ତା ଆତ୍ମାରେ ଲୋକ ତ ପଢୁଛନ୍ତି, ଚାକିରି କରୁଛନ୍ତି।
ହୁଁ।
ଆମର ନା ପିଲାମାନେ ହେଲେ ଚାକିରି କରିବେ, ପଢିବେ।
ହଁ, ସେ ଭାବନା ନେଇକିରି ପିଲାମାନଙ୍କୁ ପଢେଇଲ।
ସେ ଭାବନା ନେଇକିରି ଆକା ଆମେ ପଢାପଢି କରୁ।
କଣ କହିବାର ଅଛି କି?
ସ୍ୱାମୀ ବିଷୟରେ କିଏ ତାଙ୍କେ ତ କଷ୍ଟ ପଡିଛନ୍ତି, ମୁଁ ତ କଷ୍ଟ ପଡିଛି, ଆଉ କିଛି କହିବି
ନାଇଁ, ଭଲ ସାର ତାଙ୍କେ କଣ କୋଉ ପ୍ରକୃତି ଲୋକ?
ଆଉ ଭଲ ସାର ବୋଇଲେ
ବାଡା ମାରା କରିଛନ୍ତି
କିଛି କଥା ନାଇଁ।
ଆଉ
ନାଇଁ, କେବେ ଗାଳି ପଦେ କରିନି। ମିଛ କହିବି, ମିଛ କହିବି।
ହେଲେ ଭଲ। ଆଉ କଣ ତାଙ୍କ ବିଷୟରେ କଣ କହିବାର ଅଛି କି?
ଆଉ କିଛି କିଏ କିଛି କହିବିନି ଯେ କଷ୍ଟ ପଡିଛୁ ମାତ୍ର ଦି ଲୋକ ଯାକ।
କଷ୍ଟ ପଡୁଛ।
ହଁ। ତମେ ଚୁକୁଲୁ କହୁଛ। ଆଉ ଭଲ ସବୁ ଅଛି। ସେ 10 ବର୍ଷ, 2 ବର୍ଷ କି 5 ବର୍ଷ କଷ୍ଟ ପାଇଲୁ, ଏବେ ସୁଖ।
ଚଳିଲୁ।
ଏବେ ତମେ ମନେ ମନେ ଭାବୁଛ, ମୋର ଯେତେ ଜନ୍ମ ମୁଁ ମଣିଷ ଜନ୍ମ ପାଇବି, ଏମିତି ସ୍ୱାମୀଟି ମିଳୁ ବୋଲି ଭାବୁଥିବ ନା?
ହଁ।
ଆଁ?
ଭାବୁନୁ ଆଜ୍ଞା, ଭଲ ହେଲେ ଭଲ ନା ଭଳିଆ।
ସେ କଥା ଆଜ୍ଞା।
ହେଁ?
ମୁଁ
ଭଲ ହେଲେ ଭଳିଆ ନା ଭଳିଆ।
ହେଲେ ବାପା ମା ମାନେ ତମେ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଗଣ୍ଡଗୋଳ କିଛି ହେଇନ?
ନାଇଁ।
କେବେ କିନ୍ତୁ ରୁଷା ରୁଷି ହେଇକି ପୁଣି ମା ଘରୁ ଯିବାର କହୁଛନ୍ତି ନାତିମାନେ?
ତୁ ଏ ଅକଲ, ସେଥିପାଇଁ ମୁଁ ତତେ କହିବିନି।
କଣ କହିବେ ଏଇଟା? କଣ?
ହଁ, ମାଡ଼ଗୋଳ କଜିଆ ସବୁବେଳେ ନୀତି ବୁଝୁଲୁ ଆମେ।
ନାଇଁ, କେବେ କିନ୍ତୁ ରୁଷିକିରି କଣ କହିଲେ ମା ଘରୁ ପଳଉଛ?
ଯା ଯା। କୁଆଡେ କେବେ ଯାଇଛି ପଚାର।
କହୁଥିଲେ ତ ବାପା ଆଉ।
ହଁ, କହିବେ ତା।
ସେ କଥା ଗୁରା ସତେ କେବେ ନାହିଁ ରେ। ମୁଁ ଆଜି 20 ବର୍ଷ କି 30 ବର୍ଷ ହେଲା ବନ୍ଧୁ ସେଟା ହେଇନି।
ତାକେ ବନ୍ଧୁ କଲେଠୁ କେବେ
ଆମ ଘରେ ମଧ୍ୟ, ଆମ ଘରେ ତାକେ ବନ୍ଧୁ କଲାଠୁ କହୁ, ଆମ ଘରେ ମଧ୍ୟ କେବେ ନାହିଁ।
କେବେ ନାହିଁ।
ବାପା କହୁଥିଲେ ବାପା କହୁଥିଲେ ତମେ ଗୋଟେ ଖଳି ବିଡା ହେଲେ କିରି।
କେବେ ନାହିଁ। ହଁ, ହଉ, ଖଳି ବିଟା ଦେଇଲେ ସେମିତି। ଆଉ ବାପା ଯଦି କହୁଥିଲା ତ ମତେ ତ ସାଇ ପଡିଶାରେ ପ୍ରଶଂସା।
ସେ ସାଇ ପଡ଼ିଶା ଲୋକ ଆମର କଥା ତ ଆଡୁ ଜଣା ପଡିଯିବ ଭଲ ସାର ଆଉ ଲୋକ
ହଁ। ମତେ ଗାଁରେ ପ୍ରଶଂସା ହେଲେ। ଏ ଗାଁରେ ହେଲେ ମତେ ପ୍ରଶଂସା, ବୁଢୀ ହେଲାଣି ସଦିଆ ପ୍ରଶଂସା। ଏ ବାଞ୍ଛାର ମାକୁ ଡାକ, କୋଉଟା ହେଲେ ପଚାରିବେ, ବାଞ୍ଛାର ମାକୁ ଡାକ।
ଆଉ
ବଡ ପୁଅ ଯେତେବେଳେ ମିଲିଟାରୀରେ ଗଲା ହାରି ଗାମୁଛା, ସିଏ ଯେତେବେଳେ ମିଲିଟାରୀରେ ଗଲା, ଆମେ ଟିକେ ସୁଖ ଶାନ୍ତିରେ ସବୁ ରହିଲୁ। ହେଲେ ସେ ତାଇଁ ତଳ ପୁଅ ସିଏ ନଡୁ ପଡିଲାନି। ତାଇଁ ତଳ ପୁଅ କୁଶ, ସିଏ ପାଠ ପଢିଲା। ପାଠ ପଢିକିରି ତା ସିଏ ମାଷ୍ଟର ଚାକିରି ହେଲା, ମାଷ୍ଟର ଚାକିରି ସିଏ କଲା। ଆଉ ଏ ପିଲାମାନେ ସେମିତି ଗୋପୀତାଇରେ ପଢିଲା। ଆଉ ଇଏ ତ ଅଭି ତ ପଢିଲାନି। ସିଏ ବିଦେଶୀ ଗଲା, ଦି ତିନି ଥର ବୁଲି ବୁଲିକିରି ଘରକୁ ଆଇଲା। ସିଏ କିଛି କାମ ଦେଲାନି। ତା ଭାଗ୍ୟରେ ଅଛି କି ନ ଅଛି ସେଟା କିଏ କହିପାରିବ? ତା କପାଳରେ ଯୋଉଟା ଥିଲା ଆଉ ତା କପାଳରେ ଯୋଉଟା ଥିଲା।
ଅଛି ନା ଅଛି ନାହିଁ ସେତେବେଳେ ତ କିଏ
ଆଉ କିଏ ମୁଁ ସିନା ଜନ୍ମ ଦେଇଛି ଆଉ କରମ ଦେଇଛି? ଛଅଟା ପୁଅ ଝିଅ ସିନା ଜନ୍ମ କରିଦେଲି। ଆଉ ଏବେ ଝିଅଟା ଜନ୍ମ ହେଇଥିଲା, ଶେଷକୁ କେତେ ଦବରେ ଖୋଜି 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 ଝିଅଟାକୁ ଆଣିଥିଲି। ହେଲେ ସେମିତି ଏବେ ଝିଅଟା ଦୁଃଖ ପାଇଲା ନା, କଷ୍ଟ ପାଇଲା ନା 12 ବର୍ଷ ଦିନରେ। ସେତିକ କଷ୍ଟ ଏକା ନାଗୁଛି, ଆଉ କିଛି ମତେ ଚିନ୍ତା ନାହିଁ। ମୋର ନାତି ନାତୁଣୀ ଇଏ ତା ସକୁଟୁମ୍ବ ମୋର ଘରେ ଭରି ଭଲ ସାର ହେଲେ ମୋ ଘରେ ଭର୍ତ୍ତି ହେଲେ ମତେ ଶ୍ରଦ୍ଧା ଲାଗେ।
ହେଲେ ସବୁ ଯାହା ଭଲ ହେଲେ ଖାଲି ଝିଅ ଟିକେ ଇଏ ହେଲା ବେଳକୁ
ଝିଅଟାର ଏକା ଏବେ କଷ୍ଟ ଲାଗିଲା, ଦୁଃଖ ଲାଗିଲା।
ଝିଅର ଗୋଟେ ପୁଡି କଣ ଥିବ ସେ ଇଏ ଲାଗନ୍ତାନି।
ଝିଅଟା ଯେ କଷ୍ଟ ଲାଗିଲା, ହେଲେ ସେମିତି ପୁଅଟା ହଉ କି ଝିଅଟା ହଉ, ଗୋଟିଏ ରହିଲା। ଆଉ ଗୋଟେ ତଳକୁ ଥିଲେ ସେମିତି କିଛି ଲାଗନ୍ତାନି। 12 ବର୍ଷର ଝିଅ ନା, ଆଉ କେତେ ହେଇଛି। ସେତିକି ଏକା କଷ୍ଟ ଆଇଲା ସିନା, ଆମ ଦିକି ଆଉ କଷ୍ଟ କିଛି ନାହିଁ।
କିଛି ନାହିଁ।
ନାଇଁ, କୋ ପୁଅ ନାହିଁ, କୋ ବୋଉ ନାହିଁ। ଯୋଉ ପୁଅ ଆଇଲା ଦେଇକିରି 100 ହଉ ପାଞ୍ଚରେ ହଉ ଦେଇକିରି ଗଲା। ଯୋଉ ପୁଅ ଆଇଲା 50 ହଉ 30 ହଉ ତୁଣସାକୁ ଧରିକିରି ଆଇଲା, ବୋପା ମା ଅଛନ୍ତି ବୋଲିକିରି ଦେଖିକିରି ଗଲେ ଆଇଲେ। କୋଉଟା ଅସୁବିଧା ଆମକୁ ନାହିଁ।
ବୋଉ ମାନେ ତମକୁ ଭଲ ପାଉଛି ସବୁ?
ସବୁ ଏକା ଏକା।
ତମେ ବୋଉ ମାନଙ୍କୁ କଣ ଭଲ ପାଉଛ?
ମୁଁ
ନା ଝିଅ ଭଳିଆ ସ୍ନେହ କରୁଛ ନା କଣ?
ଯେତେବେଳେ ବେଲିଆକୁ ଥିବ ସେମିତି ବୋଲୁଛି।
ହଁ ହଁ
ଯାହାକୁ ବେଲି ପାରୁଛି ବେଲି ପାରୁଛି, ଯାହାକୁ ବେଲି ପାରୁନି କିଛି ବେଲି ପାରୁନି। ସବୁ ଏକା ଏକା।
କଣ ପାଇଁ? ନାଇଁ ନାଇଁ, କଣ ପାଇଁ କାହାକୁ କହିପାରୁନ କଣ ପାଇଁ?
ଆରେ କହିପାରୁନି ନାଇଁ, ସବୁ ଏକା ଏକା, ଆଉ କାହାକୁ ବେଲା ବୋଲି ଏବେ ନାଇଁ।
ଯାହାକୁ କହିପାରୁଛ କହିପାରୁଛ। ସମସ୍ତେ ଭଲ?
ସବୁ ଭଲ।
ତମକୁ ଭଲ ହଉଛନ୍ତି ନା ସବୁ?
ହଁ।
ଏ ତମେ
ମତେ ହେଲେ ଭଲ, ମୁଁ ହେଲେ ତାଙ୍କ ଟିକେ ଭଲ, ଭଲ ନୁହେଁ ଭଳି।
ବୋଉ ମାନେ କହୁଛନ୍ତି କି ଆମ ମା କୁ ଭଲ ପିଠା କରିବାରେ ଆଚାର କରିବା ଭଲ ଜଣା ବୋଲି କହୁଛନ୍ତି।
ତୁ ବହୁତ ଚୁପୁଲୁ, ତତେ ଆଉଛି ହେଲା। ତେତେ ବାଛା ବେଲି ତୋରାଣୀ ଦଉଛି, ମୁଁ ହେଇଥିଲେ ତୋରାଣୀ ଦେଇଥିଲି।
ମୁଁ କିଏ କି?
ଏ ଯୋଉ ଜଗତର ବୁଲୁଛୁ, ଏ ପ୍ରେମ କରୁଛୁ ହେଲା।
ନାଇଁ ଯେ ନାଇଁ, ଆଚାର ଫାଚାର କରୁଛ ଭଲ କରୁଛ, କଣ ଆଗରୁ ଶିଖିଥିଲ ନା କଣ ଏବେ ଆସିକି ଶିଖିଲ?
କି ଇଏ ଜନ୍ମରୁ ଶିଖିକିରି ଆଉଛି କି?
ବାପା ଶିଖେଇଦେଲେ?
ବାପା ଶିଖେଇଦେଲା। ବାପାକୁ ଆସେଇ ପିଠା କରା ବାର ପ୍ରକାରେ ବୋପାକୁ ଆସୁଛି। ବୋପା ଏକା ମତେ ସବୁ ଶିଖେଇଛି, ମୁଁ ଶିଖିନି।
ହେଲେ ବାପାଠୁ ଆଉ କଣ ଶିଖିଛ?
କିଛି ନି।
କିଛି ବି ଶିଖିନ?
କିଛି ନାହିଁ।
ବାପା କିଛି ଆସୁନି?
ବୋପା ତେଣ୍ଟା ଧଇଲା ବେଳକୁ ମୁଁ ବୋପା ତଳ ତେଣ୍ଟାରେ ରହିଲା ବେଳକୁ ମୁଁ ଉପର ତେଣ୍ଟାରେ ପାଣି ଭାଉଥିଲି।
ପାଣି ଭାଉଥିଲୁ।
ଯେ ଏତା ତୋରାଣୀ କଂସା ନେଇକିରି ଯାଉ ଘାଣ୍ଟିକିରି ଲୁଣ ପକେଇକିରି ଗିଲା ପିଇକିରି ପଦର ମାଳ କାମ କରୁଥିଲି। ଆଉ ବୋପା କୁଆଡୁ ମତେ ବିସୁକିଆ ହବ? ଛାତିରେ ଗୋଡେଇକି ତ।
ସାଥିରେ ନ ଯାଇଥିଲେ ଗାଳି କରିଥାନ୍ତେ।
ଗାଳି କରତା କି ବାଡାତା କି ମାରତା। ଆଉ ସାଥିରେ ତ ବୁଲଥେଇ ଆଉ କାଇଁ ପାଖରେ ସେ ଡାଳ କାଟିକିରି ଆଣିକିରି ଏଟା କରିବାର, ଆଉ ସିଏ ମତେ କୁଆଡୁ ବାପା ବେଲି, ବାପା ବେଲିବା ପାଇଁ କିଛି ନାହିଁ।
ହେଲେ ତମେ ସାହି ପଡ଼ିଶା ଆମ ପିଲାମାନେ କିଣୁଛ?
ହଁ, କିଣିଛି। କିଣିଛି, ହେଲେ ଗାଁର 8ଟା ନା 25ଟା।
25ଟା?
ହଁ।
କିଣିଲେ କଣ ହଉଛି?
କଣ ହଉଛି? କାହାର ମରି ଯାଉଥିବ, କାହାର କିଣ ହଉଥିବ, ରୋଗ ବ୍ୟାଧି ଥିବ, ମତେ ବିକିଦେଲେ ସିଏ ଜିଉଁଛି, ଭଲ ପାଉଛି। ସେ ପିଲାଟି ରହୁଛି, କିଏ ହେଲେ ଗୋଟେ ଫିଟିନି।
ଫିଟିନି।
ନା, ଗୋଟେ ବାମଣ ପିଲା ବମ୍ବେରେ ମରିଗଲା, ତାର ବଡ ପୁଅ, ସାନ ପୁଅକୁ ବର୍ତ କଲା। ମୋର ଇଏ କୁଟୁମ୍ବଟା ଯାକୁ ଖଦେଇ ଗାଉଁଟା ଦେଲା, ଝିଅ ଜୋଇଁକି ହେଲେ ଦେଲା। ମୁଁ ଚାଉଳ ଅଧ ବସ୍ତାଟେ ଦେଲି।
ତା ନାଁ କଣ? ତା ନାଁ କଣ?
ଭାସ୍କର ନାହକର ପୁଅ ଭାଗବତ। ମତେ ମୁଦି ଖଣ୍ଡେ ଦେଲା। ଆଉ
କି ମୁଦି?
ସୁନା ମୁଦି।
ସୁନା ମୁଦି ଦେଇଥିଲେ?
ହଁ, ଦେଇଛି, ଅଛି ଘରେ।
ସେ ତମ କଣ ମା ହେଲି ହଉଛି ନା?
ମା ବୋଲି ଏକା ଭାବୁଛି। ମା ଏକା ଯେତେବେଳେ ହେଲେ ଦେଖିଲେ ହାତ ଟେକୁଛି, ମା ଭଲ ହେଇଛି ଦେଇକି ପଚାରୁଛି। ପୁରସ୍ତମପୁରରେ ଥିଲି, ଭଲ ଲାଗିଲାନି ଶୁଣିଲା। ପୁରସ୍ତମପୁର ଯାଇକିରି ମତେ ଦେଖିକିରି ଆଇଛି। ସେ ପୁଅ ସେମିତି, ଏ ପୁଅ ଭଳିଆ ସବୁ ପଚାରୁଛି। ଏବେ ସେମିତି ସବୁ କର କୁଟୁମ୍ବ ଆଇଲାଣି ଭାରି ସତିଆ, ସବୁ ମା ଏକା ବୋଲି ଡାକୁଛନ୍ତି ସିନା, ଆଉ କିଏ ପୁଅ ତା ଡାକୁନି।
ହେଲେ ନାତି ନାତି ମାନେ ସବୁ ଭଲ ନା?
ସବୁ ନାତି ଏକା ପୁଅ ନାତି ଯାଇରେ ଅସାର, ପୁଅ ନାତିଟା ଭଲ।
ଭଲ। ସବୁ ନାତି ଭଲ?
ସବୁ ସବୁ।
ନାଇଁ।
ଆଉ ବଡ ନାତି ଏକା ସବୁ ହେଲା ଯେ 6 ମାସ ପଲ୍ଲୀ ଗୁମୁଳାରେ ଧରିକିରି ରହିଲି। ତାର ଗୁହ ମୁତ କାଢିକିରି ସବୁ ସଫା ସୁତୁରା କରିକିରି 6 ମାସ ରହିକିରି ଗାଁକୁ ଧରିକିରି ଆଇଲି। ଆଇକିରି ସିଏ ଏବେ ବ୍ରହ୍ମପୁର ଖାଇଲୁ ଭଲ ହେଲା, ସିଏ ବି ମଣିଷ ହେଲା।
ଆଉ ସାନ ନାତି?
ଇଏ ସାନ ନାତି, ଇଏ ଚୁଲଚୁଲିଆ।
ଖେଚେଡିଆଟା।
ଖେଚୁଡ଼ିଆଟା, ହଁ।
କିଏ, ବାପି?
ନାଇଁ ନା।
ଆଉ?
ବାପି ନାଇଁ।
ଆଉ ସାନ ନାତି?
ବାପୁ।
ବାପୁ।
ନଥିଆ ଧନ୍ଦା ସବୁ କରୁଛି।
ନଥିଆ ଧନ୍ଦା ଇଏ ସବୁ ନୋଡ଼ିକିରି ଆଣୁଛି।
କଣ ନଷ୍ଟି କରିଛି ନା କାହାର କଣ ଭାଙ୍ଗିଛି କି?
ନଷ୍ଟି କରୁନି।
ଆଉ କଣ କରୁଛି?
ନା।
ନଷ୍ଟି କଣ କରୁଛି? କାହିଁ ସେ ଖଡେ ଇଏ ହେଲା, ଖରାପ ହେଲା?
ସେଇଟା ଏମିତିକାଟା ଗୋଟେ ଚୁଲଚୁଲିଆଟା।
କଣ କରୁଛି? କଣ ଚୁଲଚୁଲିଆ? କାହାର ଚୋର ହଉଛି ନା କାହାର ଚୋର ହଉଛି ନା କଣ କରୁଛି?
ସେମିତିଆଟା ବୁଢ଼ିଆଳିରେ ଅଛି।
ଆଉ ତୁ ଥରେ କରି କହିଦେ ଭଗବାନ।
ଆଉ ଅଛି ବାପୁ।
ଥିଲା। ସେ ସାନ ବୋଉକୁ ଯାଇ ବୋଉ କଲି କୁମ୍ଭାରପଲ୍ଲୀରେ।
ହଁ ହଁ
ସେ ବୋଉ ନାଇଁ କରୁଥିଲା। ଆଉ ଥରେ ଦ୍ୱିତୀୟ ପକ୍ଷରେ ଡକେଇକିରି ଆଣିକି ଦେଲା।
ସତେକି?
ହଁ, ଦେଲୁଗୁରୁ ଏବେ ସିଏ ଚାକିରି ଆମର ଜିମିନ 10 ଦିନ ଘରେ ଅଛି, ଚାକିରି ତାର କାକତା ଆଇଲା, ମୋରି ଘରୁ ଚାକିରି କଲା।
ହେଲେ ତମ ଘର ତ ବଇଁଶରେ କିଏ ତ ବୋଉ ଝିଅ କି ଚାକିରି କରିନଥିଲା?
ନାଇଁ, କରିନଥିଲା।
ତମେ କି ଝିଅକୁ ପଠେଇଲ?
ଆଉ ପଠେଇଲୁ ଆକା, ମୁଁ ସାଥିରେ ଗଲି। ଆମେ ବୁଢା ବୁଢୀ ଯାଇକିରି ଗୋକର୍ଣ୍ଣପୁରରେ ରହିଲୁ।
ହଁ ହଁ
ରହିକିରି ତାକୁ 6 ମାସ ପାରେଇଲୁ। ପୁରସ୍ତମପୁରରେ ରହିଲୁ 5 ବର୍ଷ, ତାକୁ ସେଇଠି ପାରେଇଲୁ। ବୁଢୀ ଯାଇକିରି ରହିଲୁ ଗୁରୁ ସେଇଠୁ ତା ପିଲାମାନେ ତ ବଡ ହେଇଗଲେ, ଆମେ ଧୀରେ ଘରକୁ।
ଓ, ମାନେ ଯେତେବେଳେ ତମ ବୋଉ ଯେତେବେଳେ ଯାଉଥିଲେ, ଅଫିସକୁ ଯାଉଥିଲେ, ତମ ପିଲାମାନଙ୍କୁ ରଖୁଥିଲ ଇଏ କରୁଥିଲ।
ପିଲାମାନଙ୍କୁ ରଖିକିରି କ୍ଷୀର ପେଇକିରି ବୋତଲ ଦେଇକିରି ଗାଧ ପାଧ କରିକିରି ତା ପିଲାମାନଙ୍କୁ ସଫା ସୁତୁରା କରିକିରି ମୁଁ ରଖୁଥିଲି ସାନ ବୋଉ ପିଲାମାନଙ୍କୁ।
ହେଲେ ତମେ କଣ ଚାହୁଁଛ? ତମେ ମଲା ପରେ ଆଉ କଣ ତମ ପିଲାମାନଙ୍କୁ କହିବା ପାଇଁ ଚାହୁଁଛ କି?
ଆଉ କଣ କହିବେ? ଆମ ଦିକି କେମିତି ଏ ଖାନ୍ଦରେ ନେବେ, କରେଇ ଶୁଣ୍ଠି ଥୋଇଦେବେ, ସେତିକି ଆଉ କିଛି ନାହିଁ। ଆଉ ଚାହିଁବା ପାଇଁ ତାଙ୍କ ଭାଗ୍ୟରେ ଯାହା ଅଛି ତା କରିବେ। ଆମେ ବେଲୁ ହାତୀ ଘୋଡ଼ାରେ ବସେଇ ବସେଇଦେବେ କି?
ନା, ଯଦି କଣ ଇଚ୍ଛା ତମର କୁହ।
ଆଉ କହିବାକୁ ନା।
ନାଇଁ, ତମର
ଖାଲି କାଠ ଦି ଖଣ୍ଡ ଏକା ନୋଡା, ପାଳିବାଟା ଏକା ନୋଡା, ଆଉ କିଛି।
ହେଲେ ଆଉ କାର୍ତ୍ତିକ ପୂର୍ଣ୍ଣିମା କରୁଛ ମନ୍ଦିରରେ ସବୁବେଳେ, ସେଇଟା କଣ କରିବେ ସବୁବେଳେ ନା ବନ୍ଦ କରିଦେବେ? ଯୋଉ ମିଶିକି ସବୁଦିନ ଯୋଉ ବର୍ଷ ଥରେ କରୁଛନ୍ତି।
କି କାର୍ତ୍ତିକ ପୂର୍ଣ୍ଣେଇ କାଣେ କରିବେନି?
ହଁ, ନାଇଁ, ସେଇଟା ତମେ ଚାହୁଁଛ ନା କଣ?
ଚାହୁଁଛି ଏକା, କରିବେ ଏକା।
ହେଲେ ତମେ ସେଟା
ବର୍ଷକୁ ଯିଏ ଯୋଉଠି ଥିବ, କିଏ 50 ଦବ, କିଏ 100 ଦବ, ହେଇଠି ଯିଏ ରହିଲା ହେଇଠି ତୁ କରେ ହେଇଠି ତା ସାଙ୍ଗେ କରିବେ।
ହେଲେ ଆଗେ ତ ସବୁବେଳେ ରାତି 4ଟା ଉଠିକି ଯାଇକିରି ମନ୍ଦିର ପୂଜା କରୁଥିଲ।
ହଁ।
ଏବେ କାହିଁ ଯାଉନ? କଣ ସବୁ ପିଲାମାନଙ୍କୁ ଚାକିରି ଯାଉନ?
ଏବେ ବଳ ଅଛି କି?
ଆଁ?
ଏବେ ବଳ ଅଛି?
ଓହୋ।
ନା, ଯେତେବେଳେ ବଳ ଥିଲା 4ଟା ରାତିରୁ ଉଠିକିରି ଗାଧେଇ ବୁଡିଆଳି ଆସିକିରି ମହାଦେବ ଦର୍ଶନ କରିକିରି ଇଏ ମନ୍ଦିର ମାନେ ବୁଲିକିରି ଘରକୁ ଆସୁଥିଲି।
ହୁଁ ହୁଁ
ଘରେ ଆସିଲା ବେଳକୁ ବୋଉ ପୁଅ ସବୁ ଶୋଇଥିବେ। ଆଉ ଥରେ ଉଠେଇବି, ଉଠେଇକିରି ମୁଁ ଘରର କାମ ଧାମ କଣ୍ଡାଳି ହେଇକିରି ଆଗ ମୁଁ କଲେ ବୋଉ ମାନେ ପଛ ଉଠୁଥିଲେ। ହଁ।
ନାଇଁ, ଆମେ ହଉଛୁ କଣ କି ଏବେ ସବୁ ପିଲାଙ୍କୁ ଚାକିରି କରିଦେଲେ, ସେଥିପାଇଁ ଆଉ କୁଆଡେ ଯାଉନାହାନ୍ତି କୁଆଡେ ପୂଜା କରିବାକୁ କି?
ନାଇଁ, ଚାକିରି କଲେ ନାଇଁ, ଯାଇ ପାଇଲିନି।
ହୁଁ ହୁଁ ହଁ, ହେଲା, ନାତି ନାତୁଣୀଙ୍କର ଭଲ ହବା ପାଇଁ କଣ ଭାବୁଛ?
ସମସ୍ତେ ନିର୍ମଳ ଥିବେ, ଭଲ ହେବେ ବୋଲିକିରି ଏକା ଭାବୁଛି, ଆଉ କିଛି ଭାବୁନି। ନିର୍ମଳ ଥିବେ ତାଙ୍କେ, କେମିତି ଭଲ ହେବେ, ଘର ଦ୍ୱାର କରିବେ, ଚାକିରି କରିବେ, କେମିତି ଆମକୁ ଭଲିକିରି ମିଳିବ ମୁଠାଟେ।